ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଅନୁଗୁଳରେ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ସହ ହିତାଧିକାରୀମାନଙ୍କୁ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ ପୂଜାର୍ଚ୍ଚନା ସହ ଫିତା କାଟି ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଉପାଧ୍ୟକ୍ଷା ମଞ୍ଜୁଲତା ସାହୁ, ସମାଜସେବୀ ନିର୍ମଳ ଚନ୍ଦ୍ର ସାହୁ, ନିର୍ମଳ ଗଡ଼ନାୟକଙ୍କ ସହ ତହସିଲଦାର ଜିତେନ୍ଦ୍ର ସାହୁ, ଆର୍ଆଇ ବଳରାମ ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ମହୋଦୟ ଉଦ୍ଘାଟନ କାର୍ଯ୍ୟ ସମେତ ବସୁନ୍ଧରା ଯୋଜନାର ହିତାଧିକାରୀମାନଙ୍କୁ ଜମିପଟ୍ଟା ବଣ୍ଟନ କରିଥିଲେ। ପରିଶେଷରେ ବିଧାୟକ ମହୋଦୟ ଉପସ୍ଥିତ କର୍ମୀ ଓ ଜନସାଧାରଣଙ୍କ ପାଖରୁ ଗ୍ରାମର ସମସ୍ୟାଗୁଡ଼ିକୁ ପଚାରି ବୁଝିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ପବିତ୍ର ପଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର ପଥ ଚାରିଟେବୁଲ ଟ୍ରଷ୍ଟ ମଙ୍ଗଳପଡ଼ା ତରଫରୁ ନିରାଶ୍ରୟ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ପ୍ରତ୍ୟେକ ମାସ ତାଙ୍କ ଚଳଣି ମୁତାବକ ରାସନ ମାଗଣାରେ ଯୋଗାଇ ଦିଆଯାଉଛି। ଏହି ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ଗରିବ, ଅସହାୟ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରିବା ଓ ଗରିବ ପରିବାରର ଅର୍ଥ ଅଭାବରୁ ଯେଉଁ ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ସେମାନଙ୍କ ପଢ଼ିବା ଖର୍ଚ୍ଚ ବହନ କରିବା। ଏହି ଟ୍ରଷ୍ଟର ପ୍ରେସିଡେଣ୍ଟ ନିରଞ୍ଜନ ବିଶ୍ୱାଳ ଓ ସେକ୍ରେଟାରୀ ଗୀତାଞ୍ଜଳି ବିଶ୍ୱାଳ ଅଟନ୍ତି। ଏହି ଟ୍ରଷ୍ଟ ଦ୍ୱାରା ଅଚ୍ୟୁତପୁର, ଡଗରପଡ଼ା, କମାରପାଳ ଓ ଅଘିରାପଦ ଇତ୍ୟାଦି ପଞ୍ଚାୟତରେ ମୋଟ 22 ଜଣଙ୍କୁ ଡାଲି, ଚିନି, ଆଳୁ, ଚାହା, ବିସ୍କୁଟ, ସୋରିଷ ତେଲ, ସର୍ଫ, ନଡ଼ିଆ ତେଲ, ସାବୁନ, ଡିଆସିଲ୍ ପ୍ରଭୃତି ରାସନ ମାଗଣାରେ ଅଚ୍ୟୁତପୁର ଓ ଅଘିରାପଦା ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ବଣ୍ଟନ କରାଯାଇଥିଲା। ତପନ, ଆଲୋକ, ବବୁଲ, ସୁନୁ, ଟିପୁନି, ମୁନା, ନିକୁଆ, ଦୀପୁ, ସରୋଜ, ଭୁନା ଓ ବାପୁନି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଆସୁଛନ୍ତି। ଯଦି ଏହି ଟ୍ରଷ୍ଟରେ ଅନ୍ୟମାନେ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଅଧିକ ଗରିବ ଲୋକଙ୍କୁ ସହାୟତା କରାଯାଇପାରନ୍ତା ବୋଲି ଟ୍ରଷ୍ଟର ମେମ୍ବର ତପନ କୁମାର ପ୍ରକାଶ କରିଛନ୍ତି।
ମୋ ନାଁ ଉପେନ୍ଦ୍ର ବେହେରା।
ହଉ, ଏଠି କ'ଣ ପାଇଁ ଆସିଥିଲ?
ଆସୁଛୁ ଏଇ ଛୁଆ ପାଇଁ ନେବା ପାଇଁ ସଉଦା ଆଉ ଛୋଟା ନାଙ୍ଗଳା ଆଜି ପାଗଳି ଆଉ ଅସହାୟ ଲୋକ, ଆଉ ସେଇପାଇଁ ଆପଣ ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ଆମେ ଆସି ନେଉଛୁ।
ଇଏ ଗୋଟେ ବହୁତ ଭଲ ସଂସ୍ଥା। ଯେହେତୁ ପବିତ୍ର ପଥ ଯେତେବେଳେ ପ୍ରଥମେ ଆସିକି ସେ ମୋତେ ଭେଟିଥିଲେ, ମୁଁ ତାଙ୍କୁ ମଧ୍ୟ କୋଅପରେସନ୍ କରିଥିଲି। ଆଉ ଯେଉଁ ନିଃସହାୟ ଲୋକମାନେ, ଯେଉଁମାନେ କି କେହି କିଛି ବୃଦ୍ଧ ବୃଦ୍ଧା ଏମାନେ କିଛି ପାଇପାରୁନାହାନ୍ତି, ତାଙ୍କର ମାସିକ ଚଳଣି ହିସାବରେ ସେ ବି ଯାହା ଦେଉଛନ୍ତି, ଯଥେଷ୍ଟ ଦେଉଛନ୍ତି। ଆଉ ମୁଁ ବି ମୋ ପାରୁ ପର୍ଯ୍ୟନ୍ତ ତାଙ୍କୁ ବି ଚେଷ୍ଟା କରୁଛି।
ମୂଳ ଲକ୍ଷ୍ୟ ହେଉଛି ମାନେ ଅନ୍ୟକୁ କେମିତି ସାହାଯ୍ୟ କରିବା ଆଉ କେମିତି ମାନେ ସମସ୍ତଙ୍କୁ ସାହାଯ୍ୟ କରି କେମିତି ଆଗେଇ ବଢ଼ିବା, ନିଜେ ବଞ୍ଚ, ଅନ୍ୟକୁ ବି ବଞ୍ଚେଇବାକୁ କେମିତି ପ୍ରୟାସ କରିବା ଆଉ।
ବାଲେଶ୍ୱର ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନାଲକୋ ଥାନା ଅଧିକାରୀଙ୍କ ଦ୍ୱାରା ଡ୍ରଗ୍ସ ବେପାରୀ ଗିରଫ। ନାଲକୋ ନଗର ନିକଟସ୍ଥ କୁରୁଡୋଲ ନିକଟରୁ 10 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଛି। ନାଲକୋ ପୋଲିସ ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଜଣକୁ ଗିରଫ କରିଛି। ବ୍ରାଉନ୍ ସୁଗାର କାରବାର କରୁଥିବା ଅଭିଯୁକ୍ତ ଜଣକ ହେଲେ ଅନୁଗୁଳ ଜିଲ୍ଲା କୁରୁଡୋଲ ଗାଁର କୃଷ୍ଣଚନ୍ଦ୍ର ସାହୁ। ଭୁବନେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ଅନୁଗୁଳରେ 2 ମାସ ହେବ ବିକ୍ରି କରୁଥିଲା କୃଷ୍ଣଚନ୍ଦ୍ର ବୋଲି ସୂଚନା ମିଳିଛି। କୌଣସି ସୂତ୍ରରୁ ନାଲକୋ ପୋଲିସ ଖବର ପାଇ ଏ ସମ୍ପର୍କରେ ମାଜିଷ୍ଟ୍ରେଟ୍ ଚିତ୍ତାନନ୍ଦ ନାୟକଙ୍କୁ ଅବଗତ କରାଇଥିଲେ। ଅନୁଗୁଳ ମାଜିଷ୍ଟ୍ରେଟ୍ ଓ ନାଲକୋ ପୋଲିସ କୁରୁଡୁଲଠାରେ ଏକ ନିର୍ମାଣାଧୀନ ଘର ଉପରେ ଚଢ଼ାଉ କରି କୃଷ୍ଣଚନ୍ଦ୍ର ସାହୁଙ୍କଠାରୁ 10 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯିବା ସହ କୃଷ୍ଣଚନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ କଳା ବ୍ୟାଜ୍ ପିନ୍ଧି ସର୍ବଶିକ୍ଷା ଅଭିଯାନର ଠିକା କର୍ମଚାରୀଙ୍କ ଦ୍ୱାରା କରାଯାଇଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଦେବଗଡ଼ ଜିଲ୍ଲାରେ ଗତ 28 ତାରିଖରୁ ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟର ଅସ୍ଥାୟୀ ଠିକା କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରିବା ସହିତ ପ୍ରତିବାଦ ସ୍ୱରୂପ ଗତ 4 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ବଜାୟ ରଖିଛନ୍ତି। ଠିକା କର୍ମଚାରୀଙ୍କ ଦାବିଗୁଡ଼ିକ ହେଉଛି ବେତନ କମିଶନ ଅନୁସାରେ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି, ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟ କରିବା ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ। ଫଳରେ ଏହି ବନ୍ଦ ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପାଇଁ ଉଦ୍ଦିଷ୍ଟ ନିର୍ମାଣ କାର୍ଯ୍ୟ, ଅନ୍ଧ, ମୂକ, ବଧିରଙ୍କ ନିମନ୍ତେ ଯୋଜନା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନର୍ଲା ରେଞ୍ଜ ଅଫିସରୁ କରାଯାଇଛି ଶାଗୁଆନ ଗଛର ଚୋରି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ଅଧୀନରେ ଥିବା ଚିପୁଲଠାରେ ଥିବା ଜାତୀୟ ଚାରା ଉଦ୍ୟାନ କେନ୍ଦ୍ର ପରିସରରେ ଥିବା ବହୁମୂଲ୍ୟ ଶାଗୁଆନ ଗଛ ଓ କାଜୁ ଗଛକୁ କାଠ ମାଫିଆମାନେ କାଟି ନେଇଥିବା ଅଭିଯୋଗ ହୋଇଥିବା ବେଳେ ତାର ପ୍ରମାଣ ନଷ୍ଟ କରିବାକୁ ଜେସିବି ମେସିନ୍ ଲଗାଇ ମାଟି ପକାଇ ପୋତା ଯାଇଥିବା ଅଭିଯୋଗ ହୋଇଛି। ହେଲେ ନର୍ଲା ରେଞ୍ଜ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହିଭଳି ହୋଇଥିବା ଅଭିଯୋଗ ନେଇ ନର୍ଲା ରେଞ୍ଜ ଅଫିସରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ହେଁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର।
ନମସ୍କାର, ମୁଁ ପ୍ରଗତି କପରଦାର। ପ୍ରଧାନ ପାଠ ଉତ୍ସବ 2019 ଅବସରରେ ଦେବଗଡ଼ ଜିଲ୍ଲାର ସମସ୍ତ ଗୁରୁଜନ ଏବଂ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ବ୍ରେକ୍ ପରେ ସ୍ୱାଗତ। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଅଷ୍ଟମ ପ୍ରହର ନାମଯଜ୍ଞ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସିମିଲିଜୋରା ଗ୍ରାମଠାରେ କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ହରେକୃଷ୍ଣ ହରେରାମ ମହାମନ୍ତ୍ରରେ ଗ୍ରାମ ପ୍ରକମ୍ପିତ ହେଉଥିଲା। ନାମଯଜ୍ଞରେ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ନାମଯଜ୍ଞ ଦୀର୍ଘ 25 ବର୍ଷ ଧରି ଚାଲି ଆସୁଅଛି ଏବଂ ପ୍ରତ୍ୟେକ ରବିବାର ଦିନ ଭାଗବତ ପରାୟଣ ଅନୁଷ୍ଠିତ ହୁଏ। ଏହି ନାମଯଜ୍ଞର ମୁଖ୍ୟ କର୍ତ୍ତା ହେଲେ ଶିବପ୍ରସାଦ ରଣା, ସୁରେଶ ଚନ୍ଦ୍ର ରଣା ଏବଂ ଗ୍ରାମବାସୀ ବୃନ୍ଦ।
ଦୀର୍ଘ 25 ବର୍ଷ ହେଲା କୁମ୍ଭ ସଂକ୍ରାନ୍ତିରେ ସଂକ୍ରାନ୍ତି ଏବଂ ଗାଁ ଲୋକଙ୍କ ସହଯୋଗରେ ଏ ନାମ ଚାଲି ରହିଛି ଆଜି ତକ। ଆଉ ଏ ନାମରେ ବହୁତ ଲୋକ, ବହୁତ ଭକ୍ତ ଆସିକିରି ଏ ଜାଗାରେ ଏକତ୍ରିତ ହେସନ୍।
ବୌଦ୍ଧ କଣ୍ଟାମାଲରୁ ସର୍ବେଶ୍ୱର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ, 3ଟି ଦୋକାନ ଭସ୍ମୀଭୂତ ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ସ୍ଥିତ ସତ୍ୟସାଇ ଦୋକାନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜାଳି ପୋଡ଼ି ପାଉଁଶ ହୋଇଯାଇଛି। ପ୍ରକାଶ ଯୋଗ୍ୟ ଯେ ଦୋକାନ ମାଲିକ ରାଜା ପରିଡ଼ା ନିଜ 3 ଗୋଟି ଦୋକାନ ଯଥା ପ୍ଲାଷ୍ଟିକ ସାମଗ୍ରୀ, ଇଲେକ୍ଟ୍ରିକ୍ ସାମଗ୍ରୀ ଏବଂ ଷ୍ଟିଲ୍ ସାମଗ୍ରୀ ଦିନ 1 ଘଣ୍ଟା ସମୟରେ ଦୋକାନ ବନ୍ଦ କରି ଖାଇବା ପାଇଁ ନିକଟସ୍ଥ ଘରକୁ ଯାଇଥିଲେ। ଦିନ 2ଟାରେ ପ୍ଲାଷ୍ଟିକ ଦୋକାନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି କିଛି ସମୟ ମଧ୍ୟରେ 3 ଗୋଟି ଦୋକାନ ଗୃହ ଓ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଦୋକାନରୁ ଧୂଆଁ ବାହାରୁଥିବା ଲୋକେ ଦେଖି ଦୋକାନ ମାଲିକକୁ ଖବର ଦେଇଥିଲେ। ମାଲିକ ଆସିବା ପରେ ଦୋକାନର ସମଗ୍ର ଜିନିଷ ହୁ ହୁ ହୋଇ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ ଏବଂ ନର୍ଲା ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବିଭାଗର କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଯାଜପୁରରେ କଂଗ୍ରେସ ନେତା ପୁଲିନ ପ୍ରକାଶ ପୁହାଣଙ୍କ ନେତୃତ୍ୱରେ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଯାଜପୁର ନିର୍ବାଚନ ମଣ୍ଡଳୀର ରାମବାଗଠାରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭ୍ୟ ତଥା ଯାଜପୁରର ଟାଣୁଆ ଯୁବନେତା ପୁଲିନ ପ୍ରକାଶ ପୁହାଣଙ୍କ ନେତୃତ୍ୱରେ କଂଗ୍ରେସ ଦଳର ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ଦଳର ବହୁ ବରିଷ୍ଠ ଓ ଯୁବକର୍ମୀ ଯୋଗଦେଇ କଂଗ୍ରେସ କେମିତି ମଜବୁତ ହେବ ସେ ବିଷୟରେ ନିଜ ନିଜର ମତ ରଖିଥିଲେ। ସମସ୍ତେ ଏକତ୍ରିତ ହୋଇ ଲଢ଼ିଲେ କଂଗ୍ରେସ ଫେରିବ ଓ ସରକାର ଗଢ଼ିପାରିବ ବୋଲି ପୁଲିନ ଭାଇ କହିଥିଲେ। ଏହି ସଭାରେ ବାପି ରାଉତ ସଭାପତିତ୍ୱ କରିଥିଲେ। ତାଛଡ଼ା ବହୁ ବିଜେଡି ଓ ବିଜେପି ଦଳର କର୍ମୀମାନେ ପୁଲିନ ପୁହାଣଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ଯାଜପୁରରୁ ସମର ବିଜୟ ଶରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଟ୍ରକ୍ ଓ ବାଇକ୍ ଧକ୍କା, ଜଣେ ମୃତ, 2 ଜଣ ଆହତ। କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ କାଉଡୋଳା ଛକ ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଆମପାଣି ଥାନା ଅନ୍ତର୍ଗତ ଖଲିଗଡ଼ ଗ୍ରାମର ମକରନ୍ଦ ମାଝୀଙ୍କ ପୁଅ ଯୁବରାଜ ମାଝୀ, ଯାହାଙ୍କ ବୟସ 40 ବର୍ଷ ଓ ଆହତ 2 ଜଣ ହେଲେ ଖଲିଗଡ଼ର ମଞ୍ଜିତ ବାଗ, ଯାହାଙ୍କ ବୟସ 10 ବର୍ଷ ଓ ପିପିଲ ଝାପରର ପୁସ୍ତମ ମାଝୀ ବୋଲି ଜଣାପଡ଼ିଛି। ଆହତମାନଙ୍କୁ ସ୍ଥାନୀୟ ଲୋକେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ 2 ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ସ୍ଥାନୀୟ ଲୋକେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିବା ଯୋଗୁଁ ଭବାନୀପାଟଣା ଜୟପୁର 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଆମପାଣି ଥାନା ଅଧିକାରୀ ସୂର୍ଯ୍ୟନାରାୟଣ ପ୍ରଧାନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଜାରି ରଖିଛି। କଳାହାଣ୍ଡିର ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ଅନୁଷ୍ଠିତ ହେଲା।
ବିଜେଡିର ଯୁବ ସମାବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ବାଲେଶ୍ୱର ଗସ୍ତରେ ଆସି ଦୁଇ ଗୋଟି ଉତ୍ସବରେ ଯୋଗଦାନ କରିବା ସହ କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ତାଲସାରୀ ମହୋତ୍ସବରେ ଯୋଗଦାନ କରିବା ସହ ସ୍ଥାନୀୟ ଅଞ୍ଚଳରେ ବିକାଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଏହି ଅବସରରେ ସେ 75.73 କୋଟି ଟଙ୍କା ମୂଲ୍ୟର 21 ଗୋଟି ପ୍ରକଳ୍ପ ଏବଂ 75.83 କୋଟି ଟଙ୍କା ବ୍ୟୟରେ ନିର୍ମିତ 12 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉଚ୍ଚ ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସ୍ୱାଗତ ଅଭିଭାଷଣ କରିଥିଲେ। ପରେ ବାଲେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ଆଞ୍ଚଳିକ ଯୁବ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗଠିତ ହୋଇଥିବା ବିଜୁ ଯୁବ ବାହିନୀ ଓଡ଼ିଶାର ସେବା ଓ ସାମାଜିକ କାର୍ଯ୍ୟ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି କହିଥିଲେ। ଏହି ଅବସରରେ ବିଜୁ ଯୁବ ବାହିନୀରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 5ଟି ଜିଲ୍ଲାରୁ ଆସିଥିବା କୃତି ଯୁବକମାନଙ୍କୁ ପୁରସ୍କୃତ କରାଯାଇଥିଲା। ବାଲେଶ୍ୱର ଗସ୍ତ ଫଳରେ ଜିଲ୍ଲାର ବିକାଶ ଆହୁରି ତ୍ୱରାନ୍ୱିତ ହେବ ବୋଲି ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ପ୍ରକାଶ କରିଥିଲେ। ଏହି ଅବସରରେ ସମସ୍ତ 7ଟି ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ, ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଯୋଗଦାନ କରିଥିଲେ। ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 5ଟି ଜିଲ୍ଲାରୁ 30,000ରୁ ଅଧିକ ଯୁବକ ଏହି ସମାବେଶରେ ଯୋଗଦାନ କରିଥିଲେ। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।